ଆଜି ଚାଲନ୍ତୁ ଗୋଟେ ଚଟପଟା ଅଟାରେ ତିଆରି ସ୍ନାକ୍ସର ରେସିପି ବନେଇବା। ସେଇ ପୁଣି ଟମାଟର ଦେଇକି ବନେଇବା, ବହୁତ ଚଟପଟା ଲାଗିବ ଖାଇବା ପାଇଁ। ଏହି ରେସିପିଟି ଖାସ୍ କରିକି ଛୋଟ ପିଲାମାନେ ତ ବହୁତ ପସନ୍ଦ କରିବେ। କୁରକୁରି କିମ୍ବା ବାହାରର ସ୍ନାକ୍ସ କିଣିକି ଦେବା ଅପେକ୍ଷା ଆପଣ ଏହିଭଳି ସ୍ନାକ୍ସ ଘରେ ତିଆରି କରିକି ପିଲାମାନଙ୍କୁ ଦେଇପାରିବେ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଅଟା ଆଉ ଟମାଟର ଗୋଟେ ବହୁତ ବଢ଼ିଆ ସ୍ନାକ୍ସର ରେସିପି ପିଲାମାନଙ୍କ ପାଇଁ ଆଣିଛି। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ତାକୁ ଛାଙ୍କିକି ନେଇଯାଇଛି। ଦେଖନ୍ତୁ, ଏବେ ଆମର ଏଇ ଟମାଟର ପାଣିଟି ବନିସାରିଛି। ତାପରେ ଚାଲନ୍ତୁ ଏହି ସ୍ନାକ୍ସକୁ ବନେଇବା ପାଇଁ ପ୍ରଥମେ ଗୋଟେ ଏଇଭଳି ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ପ୍ରଥମେ ଆମେ ଯେଉଁ ଟମାଟର ରସ ବାହାର କରିକି ରଖିଥିଲେ ତାକୁ ଦେଇଦେବା। ଏବେ ଏଥିରେ ଅଟା ଦେଇଦେବା। ମୁଁ ଏଥିରେ 1.5 କପ୍ ଅଟାର ବ୍ୟବହାର କରିଛି। ତାପରେ ଏଥିରେ ଅଳ୍ପ ସୁଜି ଦେଇଦେବା। ମୁଁ ଏଠି 3 ଚାମଚ ସୁଜିର ବ୍ୟବହାର କରିଛି। ତାପରେ ଏଥିରେ ଦେଖନ୍ତୁ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ମୁଁ ଲଙ୍କା ଗୁଣ୍ଡ, ଲୁଣ ଆଉ ଗୋଲମରିଚର ଗୁଣ୍ଡ ନେଇଛି, ତାକୁ ବି ଦେଇଦେବା। ଏବେ ଆମେ ଏଇସବୁକୁ ଭଲ ଭାବରେ ହାତରେ ପ୍ରଥମେ ଏଇଭଳି ଚକଟି ନେବା। ଆମେ ଏଠି ଟମାଟରର ରସ ଦେଇଛେ, ପ୍ରଥମେ ଏହାକୁ ଚକଟନ୍ତୁ। ଯଦି ଆପଣଙ୍କୁ ପାଣିର ଆବଶ୍ୟକ ହେଇଥାଏ, ତାହେଲେ ପଛରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଟାଇଟ୍ do ବନାନ୍ତୁ। ଅଧିକ ସଫ୍ଟ କରିକି ବନେଇବେ ନାହିଁ, ଟିକେ ଟାଇଟ୍ କରିକି ବନାନ୍ତୁ। ଏଥିରେ ଆମେ ସୁଜି ଦେଇଛେ, ସେଥିପାଇଁ ଆପଣ ପ୍ରଥମରୁ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରନ୍ତୁ। ଆକୁ ଯେତେବେଳେ ଆମେ ରେଷ୍ଟରେ ଛାଡ଼ିବେ ନା, ଇଏ ଆଉ ଟିକେ ଫୁଲି ଯାଇଥାଏ ସୁଜିଟି, ଯାହାଦ୍ୱାରା ଇଏ ଶୁଖା ଶୁଖା ବି ହେଇଯାଇଥାଏ। ଏବେ ଆମେ ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା। ତାପରେ ଆମେ ଏହି ଅଟାଟିକୁ ଚକଟିକି ନେଇଯିବା। ଏହି ସ୍ନାକ୍ସଟି ଅଟାରେ ଆଉ ସୁଜି ଦେଇକି ବନାଯାଇଥାଏ ଆଉ ଟମାଟରର ରସ ଦେବା ଦ୍ୱାରା ଇଏ ଚଟପଟା ବି ଲାଗିଥାଏ। ଏବେ ଆମେ ଏହାକୁ ଚକଟି ନେଲେ ଦେଖନ୍ତୁ। ତାପରେ ଆମେ ଏହାକୁ ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା। ଏଠି ବି ଦେଖନ୍ତୁ, ମୁଁ ଏହାକୁ 15ରୁ 30 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଥିଲି। ଇଏ ବି ବଢ଼ିଆ ଭାବେ ଫୁଲି ସାରିଛି। ଆମେ ଯେଉଁ ସୁଜି ଦେଇଥିଲେ, ଆଉ ଟିକେ ହାତରେ ଚକଟି ନେବା। ଆଉ ଏଠି ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ଡୋଟି ବନିକି ରେଡ଼ି ହେଇସାରିଛି। ଇଏ ଟିକେ ବଡ଼ do ଥିଲା, ସେଥିପାଇଁ ମୁଁ ଏଥିରୁ ଗୋଟେ ଛୋଟ do କାଟିକି ନେଇଗଲି। ଦେଖନ୍ତୁ, ଏଇଭଳି ଭାବେ ପ୍ରଥମେ ଗୋଟେ ଛୋଟ do ନେଇଯିବା ଆଉ ଏହାକୁ ଆପଣ ପୁରା ଫ୍ଲାଟ୍ ଜାଗାରେ ବେଲିକି ନିଅନ୍ତୁ, କାହିଁକିନା ଇଏ ବଡ଼ ଟିକେ ପ୍ରଥମେ ବେଲି ନେବା। ଦେଖନ୍ତୁ, ବଢ଼ିଆ ଭାବେ ଆମେ ଏହାକୁ ବେଲି ନେବା। ଏବେ ମୁଁ ଭଲ ଭାବେ ବେଲି ନେଲି। ଆଉ ଏଠି ଦେଖନ୍ତୁ, ଏହାକୁ ଏଇଭଳି ଭାବେ ପତଲା ରଖନ୍ତୁ, ଅଧିକ ମୋଟା ରଖିବେନି କି ଅଧିକ ପତଲା ରଖିବେ ନାହିଁ। ଏଇଭଳି ଟିକେ ଆପଣ ବେଲିକି ନିଅନ୍ତୁ। ଏବେ ଚାଲନ୍ତୁ ଏଇଭଳି ଭାବେ ଚାରିପଟରୁ ଆମେ କାଟି ନେବା। ଆମେ ଏହାକୁ ଗୋଟେ ବଢ଼ିଆ ଭାବେ ଟ୍ରାଏଙ୍ଗଲ୍ ସେପ୍ର ଦେବା, ସେଥିପାଇଁ ଚାରିପଟରୁ ଆମେ ଭଲ ଭାବରେ କାଟି ନେବା। ଆଉ ଏଠି ଦେଖନ୍ତୁ, ଇଏ ଉପରକୁ ନ ଫୁଲିବା ପାଇଁ ଏଇଭଳି ଭାବେ ଆମେ ଗୋଟେ ଫର୍କର ସାହାଯ୍ୟରେ ଏଇଭଳି ବନେଇ ନେବା, ଯାହାଦ୍ୱାରା କି ଅଧିକ ଇଏ ଫୁଲିବ ନାହିଁ। ଏବେ ଚାଲନ୍ତୁ ଏହାକୁ ବଢ଼ିଆ ଭାବେ ସେପ୍ ଦେବା ପାଇଁ ମୁଁ ଏଠି ଟ୍ରାଏଙ୍ଗଲ୍ ସେପ୍ ଦେବି। ସେଥିପାଇଁ ପ୍ରଥମେ ଏଇଭଳି ଭାବେ ଲମ୍ବା କରିକି କାଟିନେଲି, ତାପରେ ଏଇଭଳି ଭାବେ ଟ୍ରାଏଙ୍ଗଲ୍ ସେପ୍ର ଦେଇଦେଲି। ଆପଣ ଏଠି ଆପଣଙ୍କ ପସନ୍ଦର ସେପ୍ର ବି ବନେଇ ପାରିବେ। ଆଉ ଏଠି ଦେଖନ୍ତୁ, ଆଉ ଏହାକୁ ଫ୍ରାଏ କରିବା ପାଇଁ ଆପଣ ଏଇଭଳି ଭାବେ ପ୍ରଥମେ ହାତରେ ନେଇଯାଆନ୍ତୁ, ତାପରେ ଦିଅନ୍ତୁ। ତେଲରେ ଦେଲେ ଦେଖିବେ ସବୁ ଆପେ ଆପେ ବାହାରିଯିବ। ଆଉ ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ବହୁତ ସହଜରେ ଆପଣ ଏଇଭଳି ଭାବେ ସେପ୍ କରିକି କାଟିକି ନେଇଯିବେ। ପିଲାମାନେ ଯେଉଁଭଳି ତେଡ଼େମେଡ଼େ ଖାଇଥାନ୍ତି, ଟ୍ରାଏଙ୍ଗଲ୍ ବନିଥାଏ, ବହୁତ ବଢ଼ିଆ ଦେଖାଯାଇଥାଏ। ଆପଣ ସେଥିପାଇଁ ଏଇଭଳି ସେପ୍ର ବନାନ୍ତୁ। ଏହାକୁ ବନେଇବା ବି ବହୁତ ସହଜ। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଟ୍ରାଏଙ୍ଗଲର ବନିଥିଲା। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା ପାଇଁ କଢ଼େଇରେ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ଆମେ ଏଇସବୁକୁ ନେଇକି ଦେଇଦେବା। ଯେତେବେଳେ ଆପଣ ପ୍ରଥମରେ ଦେବେ ନା, ଉପରେ ଉପରେ ଲାଗିଥାଏ, କିନ୍ତୁ ତେଲରେ ଯେତେବେଳେ ଆପଣ ଦେବେ, ଇଏ ଆପେ ଆପେ ଛାଡ଼ିଯିବ ଆଉ ବହୁତ ବଢ଼ିଆ ଭାବେ ଫ୍ରାଏ ବି ହେଇଯିବ। ଏଇଭଳି କିଛି ସମୟ ଗୋଳାନ୍ତୁ ଆପଣ। ଇଏ ଅଟାରେ ବନିଥାଏ, ସେଥିପାଇଁ ଏହାର କଲର୍ ଟିକେ ଡାର୍କ ହେଇଯାଇଥାଏ ଯଦି ଆପଣ ଅଧିକ ଛାଙ୍କିବେ। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି, ଗୋଲ୍ଡେନ୍ କଲର୍। ଏବେ ଆମେ ଏସବୁକୁ ଏଇଭଳି ଭାବେ କଢ଼େଇରୁ ବାହାର କରିନେବା। ପ୍ରଥମେ ଆପଣ ସବୁଯାକ ଛାଣି ନିଅନ୍ତୁ। ତାପରେ ଚାଲନ୍ତୁ ଏହାକୁ ଟିକେ ଚଟପଟା କରିବା ପାଇଁ ଗୋଟେ ଛୋଟ ବାଉଲରେ ମୁଁ ଏଠି ଲୁଣ, କଳା ଲୁଣ ଆଉ ଗୋଲମରିଚର ଗୁଣ୍ଡ, ଚାଟ୍ ମସଲା ଦେଇଦେବା ଆଉ ଅଳ୍ପ ଲଙ୍କା ପାଉଡ଼ର ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ସ୍ନାକ୍ସଟିରେ ଆମେ ଏଇ ଯେଉଁ ପାଉଡ଼ରଟା ଦେବା, ଏହି ପାଉଡ଼ର ଦେବା ଦ୍ୱାରା ଏହାର ଟେଷ୍ଟ ପୁରା ବଢ଼ିଆ ଚଟପଟା ଆସିବ। ଏବେ ଚାଲନ୍ତୁ ସ୍ନାକ୍ସକୁ ଏଇଭଳି ଥଣ୍ଡା ହେଲା ପରେ ଗୋଟେ ବାଉଲରେ ଦେଇଦେବା। ତାପରେ ଏଥିରେ ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ ତାକୁ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ଆର ସାଉଣ୍ଡରୁ ଆପଣ ଜାଣିକି ପାରୁଥିବେ କି ବହୁତ ବଢ଼ିଆ କ୍ରଞ୍ଚି ବନିଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ବହୁତ ସହଜରେ ଆପଣ ଏହିଭଳି ଭାବେ ଅଟାରେ ତିଆରି ସ୍ନାକ୍ସ ବନେଇକି ରଖନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ ଆପଣ ଏହାକୁ ଥରେ ବନେଇକି 15 ଦିନରୁ 30 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।